ଶାସ୍ତ୍ର ଓ ପୁରାଣ ଅନୁସାରେ ଦିନ ଓ ରାତିର କାମ ଅଲଗା ଅଲଗା। ଏଥିରେ ନିର୍ଦ୍ଦେଶ ଦିଆଯାଇଛି ଯେ କେଉଁ କାମ କେତେବେଳେ କରିବା ଉଚିତ। ଏହି ନିୟମଗୁଡ଼ିକ ମନୁଷ୍ୟର ଭଲ ପାଇଁ କୁହାଯାଇଛି। ଏଥିରେ କୁହାଯାଇଛି ଯେ କେଉଁ କାମ ଗୁଡ଼ିକ ରାତିରେ ବିଲକୁଲ କରିବେ ନାହିଁ। ଶାସ୍ତ୍ର ଅନୁସାରେ ରାତିରେ ମହିଳାମାନେ କେବେ ବି କେଶ ମୁକୁଳା କରି ଶୋଇବେ ନାହିଁ। ଏପରି କଲେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। କାରଣ ରାତିରେ ଶୋଇଲା ବେଳେ କେଶ ମୁକୁଳା କରି ଶୋଇଲେ ନକାରାତ୍ମକ ଶକ୍ତିର ପ୍ରଭାବ ଜଲ୍ଦି ପଡ଼ିଥାଏ। ତେଣୁ ଶୋଇବା ପୂର୍ବରୁ କେଶକୁ ବାନ୍ଧି ଶୋଇବା ଉଚିତ। ରାତ୍ରି ସମୟରେ ଛକ ଜାଗାକୁ କେବେ ବି ଯିବା ଉଚିତ ନୁହେଁ। ଛକ ସ୍ଥାନକୁ ସନ୍ଧି ସ୍ଥାନ ମାନାଯାଏ। ତେଣୁ ଛକ ଜାଗାରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ରାତ୍ରି ସମୟରେ ପୁରୁଷମାନେ ପର ସ୍ତ୍ରୀ ଏବଂ ସ୍ତ୍ରୀମାନେ ପରପୁରୁଷ ସାଥିରେ ଏକାକୀ ଦେଖା କରିବା ଉଚିତ ନୁହେଁ। ଆଉ ମଧ୍ୟ ଖରାପ ଲୋକଙ୍କ ସାଥିରେ ମିଶୁଥିବା ସାଙ୍ଗ ସହିତ ମଧ୍ୟ ରହିବା ଉଚିତ ନୁହେଁ। କାରଣ ଏହି ଦୁଇଟି ସ୍ଥିତିରେ ଆପଣଙ୍କ ବଦନାମ ସହ କ୍ଷତି ମଧ୍ୟ ହୋଇଥାଏ। ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ରାତି ସମୟରେ କେବେ ବି ଶ୍ମଶାନ ସ୍ଥାନ ପାଖକୁ ଯିବା ଉଚିତ ନୁହେଁ। କାରଣ ଏହି ସମୟରେ ଶ୍ମଶାନ ସ୍ଥାନରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ଥାଏ। ନକାରାତ୍ମକ ଶକ୍ତିର ପ୍ରଭାବରେ ଆପଣ ପ୍ରଭାବିତ ହୋଇପାରନ୍ତି ଓ କ୍ଷତି ମଧ୍ୟ ହୋଇପାରେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।